ଗତ 18 ତାରିଖରୁ ଆରମ୍ଭ ହୋଇଥିବା ଗୋନାସିକା କେଉଁଝର ମହୋତ୍ସବ ଉଦଯାପିତ ହୋଇଛି। ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍ସବରେ ଯୋଗଦେଇ ସୁଭଦ୍ରା ଫର୍ ଅଲ୍, ଅର୍ଥାତ୍ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିସହ ଶେଷ ସନ୍ଧ୍ୟାରେ ଖୋର୍ଦ୍ଧାର ପାଇକ ଆଖଡ଼ା, କଟକର ଲାସ୍ୟା ସାଂସ୍କୃତିକ ଦଳର ନୃତ୍ୟ ସମସ୍ତଙ୍କର ମନ ମୋହିଥିଲା। ଶେଷରେ ବଲିଉଡ ଗାୟକ ନକ୍ସାସ ଅଜିଜ ଓ ନନ୍ଦୀ ସିଷ୍ଟର୍ସଙ୍କ ଗୀତ ଶୀତୁଆ ପରିବେଶକୁ ଉଷ୍ମତାରେ ଭରି ଦେଇଥିଲା। 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଗୋନାସିକା କେଉଁଝର ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହ କେଉଁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଓ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାରେ କେଉଁଝର ଜିଲ୍ଲାରୁ 3,35,864 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିବା କହିଥିଲେ ଉପମୁଖ୍ୟମନ୍ତ୍ରୀ। ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ ବିକାଶ କରାଯିବ ବୋଲି ସେ କହିଥିଲେ। ଜିଲ୍ଲାରେ 31,391 ଜଣ ଲକ୍ଷପତି ଦିଦିଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା କହିଥିଲେ ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, କେନ୍ଦୁଝର ଗୋନାସିକା ମହୋତ୍ସବକୁ ଆସିବାର ସୌଭାଗ୍ୟ ମୋର ମିଳିଛି। ମା ତାରିଣୀ, ପ୍ରଭୁ ବଳଦେବ ଜୀଉଙ୍କ ଆଶୀର୍ବାଦ କି ଲୋକାଲ କଳା ଲୋକମାନେ, ଯେଉଁମାନଙ୍କର କଳାକାର ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଏଭଳି ଏକ ମହୋତ୍ସବ ମଞ୍ଚରେ ହେବ ଏବଂ ମିଶନ ଶକ୍ତିର ଭଉଣୀମାନଙ୍କର ଏତେ ବଡ଼ ଧରଣର ବ୍ୟବସାୟ ହେବା, ଏଥିରେ ଲାଗୁଛି କି କଳା, ସଂସ୍କୃତି, ପର୍ଯ୍ୟଟନ ସହିତ ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ପାଲଟିବ କେନ୍ଦୁଝର ଉତ୍ସବ। ଇଏ ଜିଲ୍ଲାରେ ଖଣିଜ ସମ୍ପଦରେ ଭରପୁର ଜିଲ୍ଲା, କିନ୍ତୁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ବିକାଶ ଦ୍ରୁତ ଗତିରେ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଆର ସ୍ମଲ୍ ରିଭ୍ୟୁଟେ କରିସାରିଛି ଏବଂ ଇଏ ବହୁତ ଜଲ୍ଦି ଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କଥା ଅଛି କି ଯିଏ ମାସିକ 1800 ଟଙ୍କାର ସରକାରୀ ଭତ୍ତା ପାଉଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ନ କରାଯିବାର ଆମର ଯେଉଁ କ୍ଲଜ୍ ଥିଲା ସେ ଭିତରେ ଅଛି। ତେଣୁ ମୋଟେ 1% ଲୋକ ହିଁ ସେଥିରେ ବାଦ ପଡ଼ୁ ବି ନାହାନ୍ତି। ସୁଭଦ୍ରା ପାଖାପାଖି 99.2%ଙ୍କ ପାଖେ ପହଞ୍ଚିଯିବ। ତେଣୁ ତାପରେ ବି ଯଦି କିଛି ଲୋକଙ୍କୁ ଲାଗିବ କି ନାଇଁ, ଏମାନେ ସୁଭଦ୍ରାର ଯେଉଁ ଆଗକୁ ଯେଉଁ ସ୍ୱରୂପ ହେବ ସେଥିରେ ସାମିଲ ହେବା କଥା, କ୍ୟାବିନେଟ୍ ମିଟିଂରେ ସୁଭଦ୍ରାର ଟିକିଏ ପରିବର୍ଦ୍ଧିତ ହେଇଛି। ପୁଣି ଯାହା ସମସ୍ୟା ଆସିବ, ଯାହା ଗ୍ରିଭାନ୍ସ ଆସିବ, ତାକୁ ଆମେ କ୍ୟାବିନେଟ୍ରେ ନେଇକରି ପୁଣି ସଂଶୋଧନ କରିବୁ। କାରଣ ସୁଭଦ୍ରା ଆମର ଫ୍ଲାଗସିପ୍ ଏବଂ ନୂଆ କାର୍ଯ୍ୟକ୍ରମ। ଯାହା ସାଧାରଣ ଜନତାଙ୍କର ସମସ୍ୟା ଆସିବ, ତାକୁ ଆଧାର କରି ଆମେ ଏନଲାର୍ଜ କରୁଛୁ ଏବଂ ବଣ୍ଡାଘାଟି ପାଇଁ ଯେମିତି କଲୁ, ସେମିତି ଯେଉଁ ଯେଉଁ ଜାଗାରେ ମୁଁ ତ ଗଣମାଧ୍ୟମର ଭାଇମାନଙ୍କୁ ଅନୁରୋଧ କରିବି, ଯେମିତି ବଣ୍ଡାଘାଟିର କଥା ଉଠେଇଥିବା କାରଣରୁ ମୁଁ ବଣ୍ଡାଘାଟିକୁ ଯାଇପାରିଲି, ଯଦି କେହି ଏଠି ବଞ୍ଚିତ ହେଲେ ଆପଣ ତା କାହାର କଥା ଆମକୁ ଯଦି ଜଣେଇବେ। ସୁଭଦ୍ରା ଫର୍ ଅଲ୍, ସୁଭଦ୍ରା।
ଗୋନାସିକା ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ନୃତ୍ୟ ଗୀତରେ ରଙ୍ଗୀନ ହୋଇ ଉଠିଥିଲା। ସମୟ ବଢ଼ିବା ସହିତ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି 1817 ମସିହାର ପାଇକ ବିଦ୍ରୋହକୁ ଉଜ୍ଜୀବିତ କରୁଥିବା ଓଡ଼ିଆ ପାଇକ ପୁଅର ବୀରତ୍ୱ ଗାଥା, ପାଇକ ପୁଅର ବଳିଦାନ ଖୋର୍ଦ୍ଧା ପାଇକ ଆଖଡ଼ା ଦ୍ୱାରା ପ୍ରତିଫଳିତ ହୋଇଥିଲା। ପାଇକ ପୁଅର ତ୍ୟାଗ ବଳିଦାନର ଦୃଶ୍ୟ ସ୍ୱଚକ୍ଷୁରେ ଦେଖି ମନ୍ତ୍ରମୁଗ୍ଧ ହୋଇ ଉଠିଥିଲେ ଦର୍ଶକ। ଶେଷରେ ବଲିଉଡ ଗାୟକ ନକ୍ସାସ ଅଜିଜ ଓ ନନ୍ଦୀ ସିଷ୍ଟର୍ସଙ୍କ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ମୋ ନାଁ ହେଉଛି କବିରାଜ ପ୍ରଧାନ, ଖୋର୍ଦ୍ଧା ପାଇକ ଆଖଡ଼ା, ଆମେ ଖୋର୍ଦ୍ଧାରୁ ଆସିଛୁ।
କ'ଣ ଆଜି ପରଫର୍ମ କଲେ, କେତେ ଏନର୍ଜେଟିକ୍ ଥିଲା?
ଦେଖନ୍ତୁ, ଆଜି ଯେଉଁ ପରଫର୍ମ କଲୁ ଆମ ବୀରତ୍ୱର ଗାଥା, ଏଠି ବହୁତ ଏନର୍ଜେଟିକ୍ ମିଳିଲା। ଆଜି ଗୋନାସିକ ମହୋତ୍ସବ କେନ୍ଦୁଝରରେ ଆଜି ଯେଉଁ ଲୋକଙ୍କର ସମାରୋହ, ପ୍ରକୃତିରେ ଯେଉଁ ବୁଡ଼ି ଯାଉଥିବା କଳାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ପ୍ରଶାସନର, ଏଇ ଅଞ୍ଚଳର ଯେଉଁ ଭଲ ପାଇବା ପ୍ରକୃତିରେ କଳାକାରମାନଙ୍କୁ ଦେଇଛନ୍ତି, ବାସ୍ତବିକରେ ତାହା ଦେଖିବା ଯୋଗ୍ୟ। ଯେଉଁ ମାନେ ଲୋକଙ୍କର ଯେଉଁ ସମାବେଶ ଥିଲା, ଆମେ ଯେଉଁ ନିଜର ବୀରତ୍ୱ ଆଜି ଦେଖାଉଥିଲେ ଏ ମଞ୍ଚରେ, ସତରେ ବହୁତ ଗର୍ବିତ ଲାଗୁଥିଲା। ପ୍ରକୃତରେ ଆମ କଳାକୁ ଆମେ ଅନ୍ୟ ପାଖରେ ପହଞ୍ଚେଇ ପାରିଛୁ।
କ'ଣ ଆଜିକାର ପରଫର୍ମାନ୍ସ ଥିଲା? ଆଜିକାର ପରଫର୍ମାନ୍ସ କ'ଣ ଥିଲା?
ଆଜିକାର ପରଫର୍ମାନ୍ସ ଥିଲା ଆମର ପାଇକ ଆଖଡ଼ା, ଆମର ଯେଉଁ ବୀରତ୍ୱର ପ୍ରତୀକ ଲାଲ ମାଟି, ଯେଉଁ ପାଇକ ପୁଅଙ୍କର ତ୍ୟାଗ ଓ ବଳିଦାନରେ ଦିନେ ମାଟି ମାର ଇତିହାସ ଲେଖା ହେଇଥିଲା। ଆଜି ମନେ ପଡ଼ିଯାଉଥିଲା ସେ 1817 ପାଇକ ବିଦ୍ରୋହ। ପ୍ରକୃତରେ ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଏ ମାଟି ମାକୁ ଧନ୍ୟ କରିଦେଇଥିଲା, ତାର ସ୍ୱାଭିମାନକୁ ଫେରାଇ ଆଣିଥିଲା। ଆଜି ଏଇ କଳା କେବଳ ଏଇଠି ନାହିଁ, ସାରା ବିଶ୍ୱରେ ପ୍ରସାରିତ ଆଉ ପ୍ରଚାର କରିବା ପାଇଁ ଆମର ଆଜି ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲିଛି। ଆଜି କେବଳ ଏଇଠି ନୁହେଁ, ଅନେକ ରିଆଲିଟି ଶୋ।
ମାଧ୍ୟମରେ ମଧ୍ୟ ଆମର ନିଜର କଳାକୁ ଆମେ ପରିଚିତ କରିଦେଇଛୁ। କେବଳ ଏଇଠି ନାହିଁ, ବିଶ୍ୱରେ ମଧ୍ୟ ନିଜର କଳାକୁ ପ୍ରସାର କରିବାର ବାଧ୍ୟ।
बहुत अच्छा माहौल है और वेदर भी बहुत अच्छा है और बहुत खुशी होती है हमेशा उड़ीसा आके, तो मज़ा आ रहा है।
क्या परफॉर्मेंस है आज का? आज का क्या परफॉर्मेंस?
आज का परफॉर्मेंस है, हम लोग स्टार्ट करेंगे मेरे एक पहला गाना जो मैंने गाया हिंदी में, उससे मैं स्टार्ट करूंगा और फिर पूरा धमाल करेंगे।
एक लाइन एक लाइन।
तू दाढ़ी पे जो हाथ फेरे सारी दुनिया हिले, पुष्पा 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 पुष्पा, तू कांधे को उठा के चले पड़े न कोई पल्ले, पुष्पा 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 राज।
5 ଦିନ ଧରି ଚାଲିଥିବା ଗୋନାସିକା କେଉଁଝର ମହୋତ୍ସବ ଉଦଯାପିତ ହୋଇଛି। ହେଲେ ଆଞ୍ଚଳିକ ସରସ ମେଳା ଆସନ୍ତା 27 ତାରିଖ ଯାଏଁ ଚାଲିବ। ଏଯାଏଁ ଆଞ୍ଚଳିକ ସରସ ମେଳାରେ 75 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଆଗକୁ ଏହା 3 କୋଟି ଟଙ୍କାରେ ପହଞ୍ଚିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ATV Odisha live.